ଦାସିଆ ଅଜାଙ୍କ ସଂଗ୍ରହାଳୟରେ ଚନ୍ଦ୍ରପୃଷ୍ଠର ପଥର। ଏହି ପଥରକୁ ନେଇ ଏବେ ଚର୍ଚ୍ଚା। ଏହି ପଥର କେଉଁଠାରୁ ଆସିଛି ଏବଂ କେବେଠାରୁ ଏହା ଦାସିଆ ଅଜାଙ୍କ ସଂଗ୍ରହାଳୟରେ ରହିଛି, ତାହାକୁ ଅନୁଧ୍ୟାନ କରିବା ସହ ଏହା ଉପରେ ଅଧିକ ଗବେଷଣା କରିବା ଆବଶ୍ୟକ ରହିଛି। ଦେଶବାସୀଙ୍କୁ ବିସ୍ମିତ କରିବା ଭଳି ତଥ୍ୟ। ସଂଗ୍ରହାଳୟରେ ରହିଛି ଚନ୍ଦ୍ରପୃଷ୍ଠର ପଥର। ନୟାଗଡ଼ରୁ ଆସିଛି ଏହି ଚିତ୍ର। ନୂଆଗାଁ ବ୍ଲକ ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟରେ ରହିଛି ଚନ୍ଦ୍ରପୃଷ୍ଠର ତିନିଖଣ୍ଡ ପଥର। ଭାରତର ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 ମହାକାଶ ଇତିହାସରେ ଭାରତ ପାଇଁ ସ୍ୱର୍ଣ୍ଣିମ ଇତିହାସ ରଚିବା ସମଗ୍ର ଦେଶ ପାଇଁ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି। ସେହିପରି ଆଜିକୁ 39 ବର୍ଷ ପୂର୍ବେ 1984 ମସିହାରେ ଆମେରିକାରୁ ସଂଗୃହୀତ ଚନ୍ଦ୍ରମଣ୍ଡଳ ତିନିଗୋଟି ପଥର ଖଣ୍ଡ ନୟାଗଡ଼ ଦଶପଲ୍ଲାର ବନ୍ୟ ପାହାଡ଼ ଘେରା ଉଦୟପୁର ଗାଁରେ ଓଡ଼ିଶାର ପ୍ରଖ୍ୟାତ ସଂଗ୍ରାହକ ସାରସ୍ୱତ ସାଧକ ଦାଶରଥ ପଟ୍ଟନାୟକ ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟରେ ପ୍ରଦର୍ଶିତ ହେବା ଆଜିକୁ 39 ବର୍ଷ ପୂର୍ବେ 1984 ମସିହାରେ ସମଗ୍ର ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ ଏବଂ ବିସ୍ମିତ କରିଥିଲା। ଆମେରିକାର ବୈଜ୍ଞାନିକ ନୀଲ୍ ଆର୍ମଷ୍ଟ୍ରଙ୍ଗ 1969 ମସିହାରେ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରି ଚନ୍ଦ୍ରପୃଷ୍ଠରୁ ପଥର ଖଣ୍ଡମାନ ଆମେରିକାକୁ ଆଣି ଇତିହାସ ରଚିଥିଲେ। ପଣ୍ଡିତ ନୀଳକଣ୍ଠ ଦାସଙ୍କ ପୁତ୍ର ଓଡ଼ିଶାର ବିଶିଷ୍ଟ ଲେଖକ ସାହିତ୍ୟିକ ପ୍ରଫେସର ଡାକ୍ତର ବିକ୍ରମ ଦାସ ଅନେକ କଷ୍ଟ ସ୍ୱୀକାର କରି ଆମେରିକାରୁ ଚନ୍ଦ୍ରମଣ୍ଡଳର ପଥର ଖଣ୍ଡମାନ ସଂଗ୍ରହ କରି ଓଡ଼ିଶାକୁ ଆଣିଥିବା କୁହାଯାଇଛି। ଏହି ଦୁର୍ଲଭ ଚନ୍ଦ୍ରମଣ୍ଡଳର ତିନିଖଣ୍ଡ ପଥର ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ବେଳେ ଏହା ଉପରେ ଅଧିକ ଗବେଷଣା କରିବା ପାଇଁ ଦାବି କରିଛନ୍ତି ଦାଶରଥୀ ପଟ୍ଟନାୟକଙ୍କ ନାତି।
ଚନ୍ଦ୍ରମଣ୍ଡଳର ପଥର ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କେଉଁଠାରେ ନାହିଁ। ତେଣୁ ଆମେ ଆଜି ଓଡ଼ିଶାବାସୀ, ଭାରତବାସୀ ଗର୍ବିତ ଯେ ଯେଉଁ ପ୍ରଜ୍ଞା ପୁରୁଷ ପ୍ରଫେସର ଡାକ୍ତର ବିକ୍ରମ ଦାସ ଅନେକ କଷ୍ଟ ସ୍ୱୀକାର କରି ଆମେରିକାରୁ ଆଣିଥିଲେ ଏବଂ ଦାସିଆ ଅଜାଙ୍କୁ ଦେଇଥିଲେ, ସେ ଆଜି ଅମର। ଏବଂ ଏଇ ଚନ୍ଦ୍ରପୃଷ୍ଠକୁ ନେଇକି ଆଜି ଆମେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିବା ଆବଶ୍ୟକ। ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରରେ ପଦାର୍ପଣ କରିଛି 2023 ମସିହାରେ। ଆଜକୁ 39 ବର୍ଷ ପୂର୍ବେ 1984 ମସିହାରେ ଚନ୍ଦ୍ରପୃଷ୍ଠର ପଥର ଓଡ଼ିଶାର ବାଗ୍ମୀ ପଣ୍ଡିତ ନୀଳକଣ୍ଠ ଦାସଙ୍କର ସୁପୁତ୍ର ବିଶିଷ୍ଟ ସାହିତ୍ୟିକ ଲେଖକ ଡାକ୍ତର ବିକ୍ରମ ଦାସ ଆମେରିକାରୁ ଚନ୍ଦ୍ରମଣ୍ଡଳର ପଥରକୁ ସଂଗ୍ରହ କରିକି ଓଡ଼ିଶାକୁ ସାଥିରେ ଆଣିଥିଲେ। ସେ ଯେତେବେଳେ ଆଣିଥିଲେ, ତାଙ୍କୁ ସେଇ ପଥରକୁ ଦେଖିବା ପାଇଁ ସେତେବେଳେ ଓଡ଼ିଶାର ବହୁ ତୁଙ୍ଗ ରାଜନେତା ଏବଂ ବିଭିନ୍ନ ପ୍ରତିଷ୍ଠିତ ପଦସ୍ଥ ଅଧିକାରୀମାନେ ମଧ୍ୟ ସେ ପଥରକୁ ଦେଖିବାକୁ ତାଙ୍କ ପାଖକୁ ଯାଇଥିଲେ।
ଆଜି ଚନ୍ଦ୍ର ଅଭିଯାନ ଚାଲିଛି, ବଡ଼ ଆନନ୍ଦର କଥା। ପ୍ରଥମେ ଦାସିଆ ଅଜା ବରେଣ୍ୟ ଦାଶରଥୀ ପଟ୍ଟନାୟକ ଏଇ ଚନ୍ଦ୍ରରୁ ପଥର କେଉଁ ଜରିଆରେ କେମିତି ଆଣିପାରିଲେ, ତାର ବିରାଟ ଇତିହାସ ଅଛି। ସଂକ୍ଷେପରେ କୁହାଯାଇପାରେ, ଇଏ ତାଙ୍କୁ ଆଣି ପଣ୍ଡିତ ନୀଳକଣ୍ଠ ଦାସଙ୍କ ସୁପୁତ୍ର ବିକ୍ରମ ଦାସ ଦେଇଥିଲେ। ସେ ପଥରକୁ ଯିଏ ମାଗିଲେ ସେ କାହାକୁ ଦେଲେ ନାହିଁ। ଆମେ ସାଙ୍ଗ ହେଇ ଯାଇଥିଲୁ। ମୋତେ ପ୍ରଥମେ ଦେଖେଇଲେ ଆନନ୍ଦରେ। ମୁଁ କହିଲି, ଏଇଟା ଆପଣ ଲାଇବ୍ରେରୀରେ ରଖିଦିଅନ୍ତୁ। ଏବେ ବି ସୁରକ୍ଷିତ ଭାବରେ ଅଛି। ଚନ୍ଦ୍ରରୁ ପ୍ରଥମ ପଥର ଆଣି ତାକୁ ରକ୍ଷା କରିବା କଥା ନାହିଁ, ରଖିଥିବା, ସୁରକ୍ଷିତ କରି ରଖିଥିବା।
ତେବେ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା କେଉଁ ସ୍ଥାନରେ ଏବଂ କାହାରି ପାଖରେ ଚନ୍ଦ୍ରପୃଷ୍ଠର ପଥର ନାହିଁ। ପୃଥିବୀର ଏହି ଅମୂଲ୍ୟ ସମ୍ପଦକୁ ଦାସିଆ ଅଜା ନିଜ ପ୍ରତିଷ୍ଠିତ ବିଶ୍ୱ ପ୍ରସିଦ୍ଧ ସଂଗ୍ରହାଳୟରେ ପ୍ରଦର୍ଶିତ କରିଯାଇଛନ୍ତି। ଏହା ରାଜ୍ୟ ଏବଂ ଦେଶ ବିଦେଶର ଦର୍ଶକ, ପର୍ଯ୍ୟଟକ, ଗବେଷକ, ଐତିହାସିକ ଏବଂ ବୁଦ୍ଧିଜୀବୀମାନଙ୍କୁ ସଦାବେଳେ ଆକର୍ଷିତ ଏବଂ ବିସ୍ମିତ କରୁଛି। ପ୍ରଫେସର ଡାକ୍ତର ବିକ୍ରମ ଦାସ ଏବଂ ଦାସିଆ ଅଜା ଆଜି ଦେଶବାସୀଙ୍କ ନିକଟରେ ଅମର ହୋଇ ରହିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଏହା ଅତ୍ୟନ୍ତ ଗୌରବମୟ ଅଟେ। ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ଚନ୍ଦ୍ରପୃଷ୍ଠର ପଥର। ଏହି ପଥରକୁ ଦେଖି ଖୁସି ହେଉଛନ୍ତି ପର୍ଯ୍ୟଟକ। ଏହା ବିରଳ ହୋଇଥିବାରୁ ଏହା ଉପରେ ଅଧିକ ଗବେଷଣା ଦାବି କରିଛନ୍ତି ବିଭିନ୍ନ ଆଡ଼ୁ ଆସୁଥିବା ପର୍ଯ୍ୟଟକ।
ଆଜି ଏଠିକୁ ଆମେ ଯେଉଁ ବୁଲି ଆସିଥିଲୁ, ଦାସିଆ ଅଜାଙ୍କର ବିଭିନ୍ନ ପ୍ରକାର ଦେଖିଲୁ, ତାଙ୍କେ ସେ କ'ଣ ସଞ୍ଚୟ କରିକି ରଖିଛନ୍ତି ଆମେ ସେଇଟା ଦେଖିଲୁ। ଏବଂ ସବୁଠୁ ଆମକୁ ଚକିତ କରିଦେଲା ଭଳିଆ ଜିନିଷ ଯେଉଁଟାକି ଆମେ ଚନ୍ଦ୍ରପୃଷ୍ଠର ପଥର ପାଇଲୁ ଏବଂ ଯେଉଁଟା ଆଜି ବିରଳ ବିରଳ ନିଶ୍ଚିତ, କାହିଁକି ନା ଏଇଟା ଯେଉଁ ଆମେରିକାର ଯେତେବେଳେ ଯାଇଥିଲେ ମହାକାଶଚାରୀ, ସେଇ ଯେଉଁ ପଥର କଲେକ୍ସନ୍ କରିଥିଲେ, ସେଇଟା ମଧ୍ୟ ଦାସିଆ ଅଜାଙ୍କ ପାଖରୁ ଆଗରୁ 1984 ମସିହାରେ ପଠାଇ ଦେଇଛନ୍ତି, ଯାହାର ସାମ୍ପୁଲ୍ ଆମେ ମଧ୍ୟ ଆଜି ଦେଖିପାରୁଛେ। ଏବଂ ଦାସିଆ ଅଜାଙ୍କୁ କୋଟି କୋଟି ପ୍ରଣାମ, ସେ ଏଇ ଜନମାନସ ପାଇଁ ଏକ ସୁନ୍ଦର ଜିନିଷ ରଖିଦେଇଛନ୍ତି, ଯେଉଁଟା ଆଜି ଚନ୍ଦ୍ରୟାନ 3 ଯାଇକି ଯେଉଁଟା ରିସର୍ଚ୍ଚ କରିଛି ଏବଂ ଅଧିକ ଜ୍ଞାନ ଆମେ ଆହରଣ କରିପାରୁଛେ। ଏଇଟା ସେଇ ଆମେ ଓଡ଼ିଶାର ଏଇ ଛୋଟ ସଂଗ୍ରହାଳୟରେ ହେଲେ ମଧ୍ୟ ଏବଂ ସବୁଠୁ ବଡ଼ ଆମେ ୟାକୁ କହିବା, ଆମେ ସେଇ ପଥର ଆଜି ଏଇଠି ମଧ୍ୟ ପାଇପାରୁଛେ।
ଇସ୍ରୋ ଯେଉଁ ଚନ୍ଦ୍ରୟାନ 3 ଯେଉଁ କରିଛି, ଆମେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚନ୍ଦ୍ରୟାନ 3ର କ'ଣ ନା ଚନ୍ଦ୍ରକୁ ଯିବ, ଲ୍ୟାଣ୍ଡର ରୋଭର ଓହ୍ଲାଇବ, ସେଠୁ ମିନେରାଲ ସଂଗ୍ରହ କରିବ, କ'ଣ କ'ଣ ଅଛି ସେ ବିଷୟରେ ଜାଣିବା ପାଇଁ। କିନ୍ତୁ ଯେତେବେଳେ 1969 ମସିହାରେ ଆମେରିକା ନୀଲ୍ ଆର୍ମଷ୍ଟ୍ରଙ୍ଗକୁ ପଠାଇଥିଲା, ସେହି ସମୟରେ ମଧ୍ୟ ଚନ୍ଦ୍ରପୃଷ୍ଠ ସେମାନେ କିଛି ପଥର ଶିଳାଖଣ୍ଡ ମଧ୍ୟ ନେଇ ଆସିଥିଲେ। ବୈଜ୍ଞାନିକମାନେ ତାପରେ ରିସର୍ଚ୍ଚ କରିଥିଲେ। ଆମର ଓଡ଼ିଶାର ବୈଜ୍ଞାନିକ ପ୍ରଫେସର ଡାକ୍ତର ଦାସ ମଧ୍ୟ ସେ ସଂଗ୍ରହାଳୟରେ ମଧ୍ୟ କାମ କରୁଥିଲେ। ସେଥିରୁ ପଥର ଉପରେ ରିସର୍ଚ୍ଚ କରି କିଛି ପଥର ମଧ୍ୟ ସେ ଭାରତକୁ ଆଣିଥିଲେ, ଯାହାକି ଦାସିଆ ଅଜାଙ୍କ ପାଖରେ ଅଛି। ବିରଳ ଏଇଥିପାଇଁ ଯେ ଯେହେତୁ ଆମ ବର୍ତ୍ତମାନ 50 ଯେଉଁ ଜିନିଷଟି 70-80 ବର୍ଷ ଲାଗିଥିଲା ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ, ଯାହା ଆମ 50 ବର୍ଷ ପୂର୍ବେ ଅଛି। ବର୍ତ୍ତମାନ ଭାରତ 2023 ମସିହାରେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି, କିନ୍ତୁ 1984 ମସିହାରୁ ଚନ୍ଦ୍ରପୃଷ୍ଠର ପଥର ଆସିକି ଦଶପଲ୍ଲା, ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଉଦୟପୁର ଗ୍ରାମରେ ଅବସ୍ଥିତ, ଯାହାକି ଦାସିଆ ଅଜାଙ୍କର ଗୋଟେ ବଡ଼ ଅବଦାନ କହିଲେ। ଆମର ଏଇ ପଥର ଉପରେ ହିଁ ବର୍ତ୍ତମାନ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି।
ତେବେ ଦାଶରଥୀ ପଟ୍ଟନାୟକ ସଂଗ୍ରହାଳୟରେ ପ୍ରଦର୍ଶିତ ହେଉଥିବା ଏହି ପଥର ଯଦି ଚନ୍ଦ୍ରପୃଷ୍ଠର ପଥର, ତାହେଲେ ଏହାକୁ ନେଇ ଅଧିକ ଗବେଷଣା ହେବା ଆବଶ୍ୟକ ରହିଛି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।